ଆଜ୍ଞା, ଆଜି ଆସନ୍ତୁ ଜାଣିବା ଅର୍ଜୁନଙ୍କ ଦଶ ନାମ କିଏ କାହିଁକି ଦେଇଥିଲେ ଏବଂ କେତେବେଳେ ଦେଇଥିଲେ ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ନିର୍ବାତ ଦୈତ୍ୟକୁ ଅର୍ଜୁନ ବଧ କରି ବୃଦ୍ଧଶ୍ରବା ଗନ୍ଧର୍ବର ପତ୍ନୀକୁ ଉଦ୍ଧାର କରି ତାକୁ ଦେଇଥିବାରୁ ସେ ଅନେକ ଶ୍ୱେତ ଅଶ୍ୱ ଆଣି କୃଷ୍ଣକୁ ବନ୍ଦାପନା କରି ନାମ ଦେଇଥିଲେ ଶ୍ୱେତବାହନ। ଆଜ୍ଞା, ସୁଭଦ୍ରା ହରଣ ସମୟରେ ବଳରାମ ଅର୍ଜୁନଙ୍କ ଠାରୁ ହାରି ତାଙ୍କ ନାମ ଦେଇଥିଲେ ବିଜୟ। ଅର୍ଜୁନ ଗଛ ମୂଳେ ଜନ୍ମିଥିବାରୁ ପଣ୍ଡୁ ତାଙ୍କ ନାମ ଦେଇଥିଲେ ଅର୍ଜୁନ। ଆଜ୍ଞା, ଦେବରାଜ ଇନ୍ଦ୍ର ଅର୍ଜୁନ ସହ ଯୁଦ୍ଧରେ ହାରି ତାଙ୍କ ନାମ ଦେଇଥିଲେ କିରୀଟୀ। କୃଷ୍ଣଙ୍କ ସହ ଅର୍ଜୁନଙ୍କ ରୂପକାନ୍ତି ମିଶିଥିବା ହେତୁ ସେ ତାଙ୍କ ନାମ ଦେଇଥିଲେ ଦ୍ୱିତୀକୃଷ୍ଣ। ଖାଣ୍ଡବ ବନ ଦହନ କରିବାରେ ଅର୍ଜୁନ ଅଗ୍ନିଦେବଙ୍କୁ ସାହାଯ୍ୟ କରିଥିବା ହେତୁ ଅଗ୍ନିଦେବ ତାଙ୍କ ନାମ ଦେଇଥିଲେ ଧନଞ୍ଜୟ। ଆଜ୍ଞା, ସୁଗନ୍ଧିକା ଫୁଲ ତଥା ଶରବନ୍ଧ ବାନ୍ଧିଥିବା ହେତୁ ହନୁମାନ ତାଙ୍କ ନାମ ଦେଇଥିଲେ ପାର୍ଥ। ଅଭେଦ ପୁରୁଷ ନାମକ ଏକ ଚାଣ୍ଡାଳ ହସ୍ତରୁ ଇନ୍ଦ୍ରାଣୀ ଶଚୀଦେବୀଙ୍କୁ ମୁକ୍ତି କରିଥିବା ହେତୁ ଶଚୀ ତାଙ୍କୁ ବେନି ହସ୍ତରେ ଶରସନ୍ଧାନ କରିବା ପାଇଁ ବର ଦେଇଥିଲେ, ଯଥା ତାଙ୍କ ନାମ ହେଇଥିଲା ସବ୍ୟସାଚୀ। ନିରସ୍ତ୍ର ବା ପଛଘୁଞ୍ଚା ଦେଉଥିବା ବୀରକୁ ସେ ଆକ୍ରମଣ କରୁନଥିବା ହେତୁ ସେହି ବୀରମାନେ ତାଙ୍କ ନାମ ଦେଇଥିଲେ ବିବତ୍ସ। ଆଜ୍ଞା, ଅନେକ ବୀରକୁ ସେ ପରାସ୍ତ କରିଥିବା ହେତୁ ଦିଗପାଳମାନେ ତାଙ୍କ ନାମ ଦେଇଥିଲେ ଫାଲ୍ଗୁନୀ। ଆଜ୍ଞା, ଏପରି ଭାବରେ ଅର୍ଜୁନଙ୍କର ଦଶ ନାମ ହୋଇଥିଲା। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସେୟାର କରିବାକୁ ଭୁଲନ୍ତୁ।